ତ ଗାଡ଼ି ଛାଡ଼, ଘୋଡ଼ା ଚଢ଼, ଏକଥା ଆମେ କହୁନୁ। ଟ୍ରାଫିକ୍ ନିୟମର ଝିଞ୍ଝଟରୁ ବର୍ତ୍ତିବା ପାଇଁ ଏବେ ଏମିତି ଫଣ୍ଡା ଆପଣେଇଛନ୍ତି ମାଲକାନଗିରି ସଦର ମହକୁମାର ଯତୀଶ ମିସ୍ତ୍ରୀ। ଯତୀଶଙ୍କର ମୋଟର ସାଇକେଲଟି ଅଛି, ହେଲେ ସେ କିନ୍ତୁ ଟ୍ରାଫିକ୍ ଚେକିଂରୁ ବର୍ତ୍ତିବା ପାଇଁ ଘୋଡ଼ା କିଣି ଚଢ଼ୁଛନ୍ତି। ଦିନଯାକର ସବୁ କାମ, ବଜାର ସଉଦାଠୁ ନେଇ ପିଲାଙ୍କୁ ସ୍କୁଲ ଛାଡ଼ିବା ପର୍ଯ୍ୟନ୍ତ ଯାହା ଯାହା ମୋଟର ସାଇକେଲ ଚଢ଼ି କରୁଥିଲେ, ସେ ସବୁ ଏବେ ଘୋଡ଼ା ଚଢ଼ି କରୁଛନ୍ତି। ଯତୀଶଙ୍କ କହିବା କଥା, ଘୋଡ଼ା ଚଢ଼ିଗଲେ ନା ହେଲମେଟ୍ ପାଇଁ କିଏ ଧରୁଛନ୍ତି, ନା କିଏ ଲାଇସେନ୍ସ କି ଇନ୍ସୁରାନ୍ସର କାଗଜପତ୍ର ମାଗୁଛନ୍ତି। ତେଲ ବି ପକାଇବାର ନାହିଁ, ଘୋଡ଼ାକୁ ଘାସ ଦେଲେ ଚାଲିଲା। ଘୋଡ଼ା ଚଢ଼ିଲେ ବି ନିଜ ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧିବା ଜରୁରୀ କି ନୁହେଁ ତାହା ତ ଅଲଗା କଥା, କିନ୍ତୁ ଟ୍ରାଫିକ୍ ନିୟମରୁ ବର୍ତ୍ତିବା ପାଇଁ ଯତୀଶଙ୍କର ଏହି ଘୋଡ଼ା ଚଢ଼ା ଫଣ୍ଡାକୁ ନେଇ ମାଲକାନଗିରିରେ ବେଶ୍ ଚର୍ଚ୍ଚା। ଆପଣଙ୍କୁ ଆଉଥରେ କହି ରଖୁଛୁ, ଇଏ ମାଲକାନଗିରିର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଏ ବ୍ୟକ୍ତି ଜଣକ ଘୋଡ଼ା ଏଇଥିପାଇଁ ଚଢ଼ୁଛନ୍ତି କାହିଁକିନା ଟ୍ରାଫିକ୍ ନିୟମ ତାଙ୍କୁ ପାଳନ କରିବାର ନାହିଁ ଏବଂ ଟ୍ରାଫିକ୍ର ସମସ୍ତ ଝିଞ୍ଝଟରୁ ତାଙ୍କୁ ମୁକ୍ତି ଦରକାର। ନା ହେଲମେଟ୍ ପିନ୍ଧିବେ, ନା ଇନ୍ସୁରାନ୍ସର କାଗଜପତ୍ର ଦେଖେଇବେ, ନା ପଲ୍ୟୁସନ୍ ଦେଖିବା ଦରକାର, ଆଉ ନା ହିଁ କୌଣସି ଚେକିଂ ଦରକାର ଏବଂ ସେଥିପାଇଁ ସେ ଏବେ ଘୋଡ଼ାକୁ ବାଛୁଛନ୍ତି। ଯଦିଓ ତାଙ୍କର ନିଜର ମୋଟର ସାଇକେଲ ଅଛି, ଯେଉଁ ବ୍ୟକ୍ତିଙ୍କର ନାଁ ହେଉଛି ଯତୀଶ ମିସ୍ତ୍ରୀ ଏବଂ ମାଲକାନଗିରି ସଦରରେ ସେ ରୁହନ୍ତି, କିନ୍ତୁ ମୋଟର ସାଇକେଲ ବଦଳରେ ସେ ଏବେ ଘୋଡ଼ା ବ୍ୟବହାର କରୁଛନ୍ତି ଏବଂ ଦିନ ଯାକର କାମ, ବଜାର ସଉଦା କଥା କୁହନ୍ତୁ, ପିଲାଙ୍କୁ ସ୍କୁଲ ଛାଡ଼ିବା କଥା କୁହନ୍ତୁ କିମ୍ବା ନିଜେ ନିଜ କାର୍ଯ୍ୟରେ ଯୋଗ ଦେବା କଥା କୁହନ୍ତୁ, ସେ ସମସ୍ତ କାମ ସେ ମୋଟର ସାଇକେଲ ବଦଳରେ ଏବେ ଘୋଡ଼ାରେ କରୁଛନ୍ତି ଏବଂ ଘୋଡ଼ା ଚଢ଼ିଗଲେ ହେଲମେଟ୍ ପାଇଁ କେହି ଧରୁନାହାନ୍ତି କି ଲାଇସେନ୍ସ ଇନ୍ସୁରାନ୍ସର କାଗଜପତ୍ର କିଏ ମାଗୁନାହାନ୍ତି ଏବଂ ତେଲ ବି ପକାଇବାର ନାହିଁ। ଘୋଡ଼ାକୁ ଘାସ ଦେଲେ ଘୋଡ଼ା ଚାଲିଲା ଏବଂ ଯାହା ଯତୀଶ ମିସ୍ତ୍ରୀଙ୍କର ଇଏ ହେଉଛି ମତାମତ ଏବଂ ଯେଉଁଥିପାଇଁ ସେ ଏବେ ମୋଟର ସାଇକେଲ ଛାଡ଼ିଛନ୍ତି, ଗାଡ଼ି ଛାଡ଼ିଛନ୍ତି ଏବଂ ତା ବଦଳରେ ଧରିଛନ୍ତି ଘୋଡ଼ାକୁ ଏବଂ ଘୋଡ଼ା ଚଢ଼ି ତାଙ୍କର ଦୈନନ୍ଦିନର ସମସ୍ତ କାମ କରୁଛନ୍ତି, ଯାହାକୁ ନେଇ ଏବେ ମାଲକାନଗିରିରେ ବେଶ ଚର୍ଚ୍ଚା।
ଏ ଘୋଡ଼ା ନେଲେ ଆମେ ମାର୍କେଟ ଫାର୍କେଟ ସବୁ ଯାଇପାରୁଛି, କରିପାରୁଛି, ସବୁ ଭଲ। ଆର ତ କିଛି ଲାଇସେନ୍ସ ଦରକାର ନାହିଁ, ତେଲ ବି ଦରକାର ନାହିଁ, ଖାଲି ଘାସ ଖାଇବ, ଚାଲିବ। ଆଉ ତାକୁ ତେଲ ଦରକାର, ବେଶୀ ଖର୍ଚ୍ଚ ହେବ। ଆଉ ଥରେ କେଉଁଠି କିଏ କେତେବେଳେ କି ଝାମେଲା ହେବ କହିହେବନି, ଆକ୍ସିଡେଣ୍ଟ କେତେ କିଛି ହେବ ସେସବୁ କହିହେବନି ଆଜ୍ଞା। ସେଟା ଆମର ଘୋଡ଼ା ଏକା ଭଲ।
ଘୋଡ଼ା ଖାଲି ଟିଭିରେ ଆଉ ଫିଲ୍ମରେ ଦେଖୁଥିଲୁ। ମାଲକାନଗିରି ଭଳିଆ ଉପାନ୍ତ ଅଞ୍ଚଳରେ ଜଣେ ଲୋକ ଘୋଡ଼ା ଧରିକି ଘୋଡ଼ା ରଖିଛି, ଆଉ ଏହା ଦେଖି ବହୁତ ଖୁସି ଲାଗୁଛି। ଆଉ ଯେକୌଣସି କାମ ହଉ ତାର, କି ମେଡ଼ିକାଲ ସେବା ହଉ କି ସ୍କୁଲରୁ ଛାଡ଼ିବାକୁ ହଉ କି ମାର୍କେଟିଂ ହଉ, ସେ ତା ଘୋଡ଼ାରେ ଯିବା ଆସିବା କରୁଛି।